ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 17 ତାରିଖ। ଆଜି ହେଉଛି ଝିଅର ବର୍ଥଡ଼େ। ସକାଳୁ ଆମେ ମନ୍ଦିର ଯାଇପାରିନଥିଲୁ, କାହିଁକିନା ସେ ସ୍କୁଲ ପଳେଇ ଯାଇଥିଲା। ସ୍କୁଲରୁ ଆସି ଖାଇକି ଶୋଇପଡ଼ିଥିଲା। ସେଥିପାଇଁ ମୁଁ ତାକୁ ସନ୍ଧ୍ୟାରେ ନେଇକି ଆସିଥିଲି ମନ୍ଦିରକୁ ଦର୍ଶନ କରାଇବା ପାଇଁ। ଏଇଠି ଦେଖନ୍ତୁ, ସେ ଯାଇକି ଠାକୁରଙ୍କ ଦର୍ଶନ କରିକି ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିସାରି ଆସିକି ସେଇଠି ଗୋଟେ ବଡ଼ ଘଣ୍ଟଟେ ଟଙ୍ଗା ହେଇଛି, ସେ ସେଇଟାକୁ ବଜେଇବ ବୋଲି କହୁଥିଲା। କେମିତି ଜମ୍ପ କରିକି ସେ ବଜେଇବ ବୋଲି ଏଇଠି ଚେଷ୍ଟା କରୁଛି, ଦେଖନ୍ତୁ ତାକୁ। ଘଣ୍ଟ ତ ବଜେଇ ପାରିଲାନି। ଏଠି ମନ୍ଦିର ପାଖରେ ଗୋଟେ ବେଲୁନ ବାଲାକୁ ଦେଖି ବେଲୁନ ନେବ ବୋଲି କହିଲା। ବେଲୁନ ଗୋଟେ କିଣି ଆମେ ଘରକୁ ଫେରି ଆସିଥିଲୁ। ଆଚ୍ଛା କହିଲେ, ଆପଣଙ୍କ ପିଲାମାନେ ବି ଦୋଳି ଏମିତି ଖେଳନ୍ତି ନା ଆଉ କେମିତି ଖେଳନ୍ତି? ଘରେ ତାର ଗୋଟେ ଛୋଟିଆ ବର୍ଥଡ଼େ ସେଲିବ୍ରେସନଟେ ହେଇଥିଲା। ଦେଖନ୍ତୁ, ସେ କେମିତି ଖୁସି ହେଇକି ଡ୍ୟାନ୍ସ କରୁଛି। ଘରେ ଆକ୍ଚୁଆଲି ତା ପାପା ନାହାନ୍ତି, ଅଫିସ୍ କାମରେ ବାହାରକୁ ଯାଇଛନ୍ତି। ଘରେ ଆମେ ଦୁଇ ଜଣ ଏକା ଥିଲୁ। ସେଥିପାଇଁ ଗୋଟେ ଛୋଟିଆ କେକ୍ଟେ ଆଣିକି ତାର ବର୍ଥଡ଼େ ସେଲିବ୍ରେସନ୍ ଆମେ ଦୁଇ ଜଣ ମିଶିକି କରିଥିଲୁ। ଏଇଠି ସେ ଓଡ଼ିଆରେ ଆପଣମାନଙ୍କୁ କ'ଣ କହୁଛି, ଟିକେ ଶୁଣନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ।